ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନାରାୟଣପୁର ପଞ୍ଚାୟତରେ ଶିରିପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଆଜି ସମ୍ମାନୀତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବରେ ଜନଜାତି ଓ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କ ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବି ୱରପ୍ରସାଦ ରାଓ, ବ୍ଲକ ଅଧ୍ୟକ୍ଷା ଅମୃତା କାଡ୍ରକା, ସମିତି ଉପାଧ୍ୟକ୍ଷ ଡମ୍ବରୁ କାଞ୍ଜକା, ଖ ଜୋନ୍ର ଭୂମି ଗୌରୀ ଦେବୀ, ସମିତି ସଭ୍ୟ ରୁନି କାଡ୍ରାକା ଓ ମିନିକା ପଦ୍ମା ଓ କନ୍ଧକୁଳ ସମାଜର ଉପସଭାପତି ତଥା ଲ୍ୟାମ୍ପର ସଭାପତି ଶଙ୍କର ହୁଇକା, ବିଦ୍ୟାଳୟ ସଭାପତି କାମସିଂ ତିମାକା ପ୍ରମୁଖ ସମ୍ମାନୀୟ ଅତିଥି ଭାବରେ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କ ପାଇଁ କରିଥିବା ଯୋଜନା ବିଷୟରେ କହିବା ସହ ଉନ୍ନତ ଉନ୍ନୟନ ଅଭିଳାଷ, ସମ୍ମାନିତ ଯୁବ ବିକାଶ କାର୍ଯ୍ୟକ୍ରମ ବିଷୟରେ ବୁଝାଇଥିଲେ। ଏ ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ଏକ ଶୋଭାଯାତ୍ରାରେ ଶିରିପୁର ଗାଁରେ ପହଞ୍ଚିଥିଲେ। ସେଠାରେ ଅତିଥିଙ୍କୁ ଗ୍ରାମବାସୀମାନେ ଭବ୍ୟ ସ୍ୱାଗତ କରିଥିଲେ। ସେହିଠାରେ ବୃକ୍ଷରୋପଣ କରାଯିବା ସହ ଅନ୍ଧବିଶ୍ୱାସକୁ ଦୂରୀକରଣ କରିବା ଓ ବାଲ୍ୟ ବିବାହକୁ ରୋକିବା ପାଇଁ ସାମାଜିକ ନାଟକ ପରିବେଷଣ କରିଥିଲେ। ପ୍ଲାଷ୍ଟିକ ବର୍ଜନ ଓ ଡେଙ୍ଗୁ ମ୍ୟାଲେରିଆ ରୋଗର ସଚେତନତା ବିଷୟରେ ମଧ୍ୟ କହିଥିଲେ। କଲ୍ୟାଣସିଂହପୁରରୁ କିଶୋର ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କାମିୟାବ ଟିଭି।